ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟାଜଳ। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟାଜଳ ରହିଛି। ମନ୍ଦିର ଭିତରେ ବନ୍ୟା ପାଣି ଯାଇଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟାଜଳ ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆରେ ତାଜା ଚିତ୍ର ଦେଖିପାରୁଛନ୍ତି। ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ ପଶିଛି ଏବଂ 4 ଫୁଟର ବନ୍ୟାଜଳ ବର୍ତ୍ତମାନ ମନ୍ଦିର ଭିତରେ ପଶିଛି। ଏବଂ ସେପଟେ ଯଦି ଦେଖିବା ଏବେ ବନ୍ୟାଜଳ ପଶିବା ପରେ ମାଙ୍କୁ ବର୍ତ୍ତମାନ ପାହାଡ଼କୁ ସ୍ଥାନାନ୍ତର କରାଯାଇଛି। ଏହାସହ ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ ମଧ୍ୟ 5 ଫୁଟର ବନ୍ୟାଜଳ ଚାଲୁଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟାଜଳ। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ସେପଟେ ପୋଲ ଉପରେ ମଧ୍ୟ 5 ଫୁଟର ପାଣି ଚାଲୁଛି। ଆପଣ ଚିତ୍ର ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ମନ୍ଦିର ଭିତରେ 4 ଫୁଟର ବନ୍ୟାଜଳ ଏବଂ ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ମନ୍ଦିରରେ ବନ୍ୟାଜଳ ପଶିଥିବାରୁ ଭଟ୍ଟାରିକା ମାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲ ଉପରେ 5 ଫୁଟର ପାଣି ଯଦିଓ ଚାଲୁଛି, ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟାଜଳ। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟାଜଳ ରହିଛି। ମନ୍ଦିର ଭିତରେ ବନ୍ୟା ପାଣି ଯାଇଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ ମଧ୍ୟ 5 ଫୁଟର ବନ୍ୟାଜଳ ଚାଲୁଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସନ୍ତୋଷ ବାରିକ ପାଖକୁ। ସନ୍ତୋଷ, ମନ୍ଦିର ଭିତରେ 4 ଫୁଟର ବନ୍ୟାଜଳ ଏବଂ ପୋଲ ଉପରେ 5 ଫୁଟର ବନ୍ୟାଜଳ, ସ୍ଥିତିକୁ କିଭଳି ଦେଖୁଛନ୍ତି ଏବଂ ଲୋକମାନଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ବର୍ତ୍ତମାନ ମହାନଦୀ ଦୀର୍ଘ ବର୍ଷ ପରେ ଆଜି ପାଣିରେ ଭର୍ତ୍ତି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ବଡ଼ମ୍ବ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ 5 ଫୁଟର ବନ୍ୟା ଜଳ ପଶିଛି। ଫଳରେ ମାଙ୍କ ପ୍ରତିମୂର୍ତ୍ତିକୁ ପାହାଡ଼ ଉପରକୁ ନିଆଯାଇଛି। ଦୀର୍ଘ ଦିନ ପରେ ମହାନଦୀରେ ପାଣି ଆସିଥିବାର ଦେଖି ବର୍ତ୍ତମାନ ଅଞ୍ଚଳର ମହାନଦୀ ବନ୍ୟା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି ବର୍ତ୍ତମାନ ନଦୀ କୂଳରେ। ବର୍ତ୍ତମାନ ଭଟ୍ଟାରିକା ଆମେ ଅଛୁ, ଭଟ୍ଟାରିକା ପୀଠରେ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ମହାନଦୀରେ 4 ଫୁଟର ବନ୍ୟା ଜଳ ରହିଛି ଏବଂ ଏଇ ଯେଉଁ ଦୀର୍ଘ ଦିନ ପରେ ରହିବା ଫଳରେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆହୁରି ବନ୍ୟା ଜଳ ଆସିବାର ସମ୍ଭାବନା ରହିଛି, କାରଣ 24 ତାରିଖ ଦିନ ହୀରାକୁଦରୁ ଗେଟ୍ ଖୋଲାଯିବା ପରେ ଆହୁରି ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ବାଙ୍କି ଏପଟେ ଦେଖିବାକୁ ଗଲେ କଟକ ଜିଲ୍ଲାର ଏଇ ଭଟ୍ଟାରିକା ଏବଂ ବାଙ୍କି ତିଗିରିଆ ଅଞ୍ଚଳ ବନ୍ୟା ଆସିଲେ କ୍ଷତିଗ୍ରସ୍ତ ହୋଇଥାନ୍ତି। ବର୍ତ୍ତମାନ ବାଙ୍କି ବ୍ଲକର ଘୋଡ଼ାବରଠାରେ ଥିବା ହୁଳୁହୁଳା ନାଳ ଉପରେ 5 ଫୁଟର ବନ୍ୟା ଜଳ ପ୍ରବେଶ ହେବା ଦ୍ୱାରା ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ବାଧାଗ୍ରସ୍ତ ହୋଇପଡ଼ିଛି। ବର୍ତ୍ତମାନ ସେଠାରେ 5 ଫୁଟର ବନ୍ୟା ଜଳ ଯିବା ଫଳରେ ଘୋଡ଼ାବରରୁ ସୁବର୍ଣ୍ଣପୁର ଏବଂ ଆଠଗଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଦୀର୍ଘ ଦିନ ଧରି ଯେଉଁ ପାଣି ମହାନଦୀ ଯେଉଁ ବାଲି ପୁରା ଶୁଖିଲା ପଡ଼ିଥିଲା ବର୍ତ୍ତମାନ।
ଆପଣ ଚିତ୍ର ଦେଖୁଥିଲେ, ଆମ ସହିତ ଥିଲେ ସନ୍ତୋଷ ବାରିକ, ଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ କି ବନ୍ୟା ଜଳ ବର୍ତ୍ତମାନ ଭଟ୍ଟାରିକା ମନ୍ଦିରରେ ପ୍ରବେଶ କରିଛି। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା ତେବେ ମୁଣ୍ଡଳିରେ ବର୍ତ୍ତମାନ ପାଣିକୁ ନିଷ୍କାସନ କରାଯାଉଛି ଏବଂ ଗତକାଲି ହୀରାକୁଦର ମଧ୍ୟ ଗେଟ୍ ଖୋଲାଯିବ, ତେବେ ସ୍ଥିତି ଅଧିକ ସାଂଘାତିକ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ମହାନଦୀ ଏବଂ ଏହାର ଶାଖା ନଦୀ ଫୁଲୁଛି। ମହାନଦୀ ଏବଂ ବୈତରଣୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମୁଣ୍ଡଳିରୁ ପ୍ରତି ସେକେଣ୍ଡରେ 5,82,865 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,63,829 ଘନଫୁଟ ଜଳ ନିଷ୍କାସିତ ହୋଇଛି। ବ୍ୟାରେଜର 88ଟି ଗେଟ୍ ଖୋଲାଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି।
ବିଶେଷକରି ଦୁର୍ବଳ ନଦୀବନ୍ଧ ଉପରେ ଦୃଷ୍ଟି ରଖିବା ସହିତ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ ମଧ୍ୟ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁଛି। ଏଠାରେ ବିପଦ ସଂକେତ 17.78 ମିଟର ଥିବାବେଳେ 17.83ରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ସତର୍କ ସଂକେତ ନିକଟତର ହୋଇଛି ବୈତରଣୀ। ଏଠାରେ ସତର୍କ ସଂକେତ 37.445 ମିଟର ରହିଥିବା ବେଳେ ନଦୀର ଜଳସ୍ତର 37 ମିଟର ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଭଦ୍ରକରେ ଫୁଲୁଛି ବୈତରଣୀ, ଅପଡେଟ୍ କଣ ରହିଛି, ସ୍ଥିତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବୈତରଣୀ ବିପଦ ସଂକେତ ମାନେ ଛୁଇଁଛି, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଆମର ଯୋଉ ଅଛନ୍ତି ଜିଲ୍ଲାପାଳ ନିଜେ ଘଟଣାସ୍ଥଳ ଆସିଥିଲେ, ଦେଖିଥିଲେ, ଏବଂ ଯେ ବିଭାଗ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସେ ମଧ୍ୟ ବିଜୟ କୁମାର ମିଶ୍ର, ସେମାନେ ମଧ୍ୟ ଆସିଥିଲେ ଏବଂ ଘଟଣା ପୁରା ଘଟଣାର ସେମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି ଯେ ମାନେ ଯଦି ଡେଞ୍ଜର ଲେଭେଲ ଉପରେ ବର୍ତ୍ତମାନ ପାଣି ବୋହିବା ଜଷ୍ଟ ବୋହିବାର ଆରମ୍ଭ କରୁଛି, ଯଦି ପାଣି ବୋହିବା ଆରମ୍ଭ କଲେ ତେବେ ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା କଣ ହବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛି। ଏବଂ ପ୍ରତି ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ଭଣ୍ଡାରିପୋଖରୀ ବ୍ଲକର ତହସିଲଦାର, ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧିମାନେ ସଜାଗ ଅଛନ୍ତି। ଯଦି ଉପର ଲେଭେଲକୁ ବହିଲା ତ ସବୁଠୁ ବଡ଼ କଥା ହଉଛି ଯେ ବାଲିପୋଖରୀ ଏସ୍କେପ୍ ଆଉ କଣ୍ଟିଗାଇ ଏସ୍କେପ୍, ଯଦି ସେଇ ବାଟେ ପାଣି ଯାଉଛି ତ ହଜାର ହଜାର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହବା ସହିତ ବାଲି ଚରିଯିବ। ଏବଂ ତିନୋଟି ବ୍ଲକ ଭଣ୍ଡାରିପୋଖରୀ, ଧାମନଗର, ଚାନ୍ଦବାଲି ତିନୋଟି ବ୍ଲକର ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବ। ତେଣୁ ସୂଚନା ମୁତାବକ ଯାହା ବିଜୟ କୁମାର ମିଶ୍ର ସୂଚନା ଦେଉଥିଲେ, ତାଙ୍କ ସୂଚନା ମୁତାବକ ଯେ ଉପରମୁଣ୍ଡରେ ଯେହେତୁ ବର୍ଷା କମିଛି ତେଣୁ ପାଣି ଲେବୁଲ 18 ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି 18 ପହଞ୍ଚିଲା ତ ସ୍ଥିତି ନିୟନ୍ତ୍ରଣ ହେବ, ଯଦି ତା ଉପରକୁ ଗଲା ତେବେ ସ୍ଥିତି ନିହାତି ଅସମ୍ଭାଳ ହେବ ଏବଂ ତିନୋଟି ପଞ୍ଚାୟତର ହଜାର ହଜାର ଲୋକ ଜଳମଗ୍ନ ହେବେ।
ତେବେ ପାର୍ଥ, ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି, ତେବେ କଣ କଣ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଜିଲ୍ଲାପାଳ ଯିବେ ତାଙ୍କ ବିବୃତ୍ତି ରଖୁଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ମାନେ ଯୋଉ ତଳିଆ ଅଞ୍ଚଳ ଅଛି, ସେ ଭଣ୍ଡାରିପୋଖରୀ ବ୍ଲକ 4-5ଟି ବ୍ଲକ ଯୋଉ ତଳିଆ ଅଞ୍ଚଳ ଏବଂ ଧାମନଗର ବ୍ଲକର କିଛି ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ଯଦି ପାଣି ପଶେ ତାଙ୍କୁ କିପରି ସେପରି ପୁରା ଇଭାକୁଏସନ କରାଯିବ ଏବଂ ସେମାନଙ୍କୁ କିପରି ଉଚ୍ଚ ସ୍ଥାନ ନିଆଯିବ ଏବଂ କିପରି ରନ୍ଧାଖାଦ୍ୟ ଦିଆଯିବ ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା, ସେ ପଞ୍ଚାୟତ ଲେଭେଲ ହୁଅନ୍ତୁ ବା ଉପସ୍ତର, ସମସ୍ତ କର୍ମକର୍ତ୍ତା ପୁରା ସଜାଗ ଅଛନ୍ତି। ସ୍ନିଗ୍ଧା,
ତେବେ ଏହାକୁ ନେଇକି ଲୋକମାନଙ୍କୁ ଆଲର୍ଟ କରାଯାଇଛି କି?
ଦେଖନ୍ତୁ, ସବୁ ଜାଗାରେ ଗତ କିଛି ଦିନ ହେବ ଯେପରି ଭାବରେ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଉଛି, ଏହାକୁ ନେଇ ପୁରା ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ସବୁ ଜାଗାରେ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ପାଣି ପଶିଲା ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି କିପରି ଭାବେ ଲୋକଙ୍କୁ ନିଆଯିବ ଏବଂ ଲୋକଙ୍କୁ କୁହାଯାଇଛି ଯଦି ପାଣି ପଶିଲେ ସଜାଗ ହୁଏ, ତେଣୁ ସମସ୍ତେ ପ୍ରସ୍ତୁତ ଥିବେ। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ପାର୍ଥସାରଥୀ ନାୟକ, ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଏବେ ଆସନ୍ତୁ ନଜର ପକାଇବା କେଉଁ ନଦୀରେ ବିପଦ ସଂକେତ ଏବଂ ସତର୍କ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ପ୍ରଥମେ ଜାଣିବା ବୈତରଣୀ ନଦୀର ସ୍ଥିତି। ଫୁଲୁଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.78 ମିଟର ଏବଂ ଦଶଟା ସୁଦ୍ଧା ନଦୀ ଜଳସ୍ତର 17.83 ମିଟର। ତେବେ ଆନନ୍ଦପୁରରେ ସତର୍କ ସଂକେତ 37.445 ମିଟର। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ରହିଛି। ତେବେ ଦଶଟା ସୁଦ୍ଧା ନଦୀ ଜଳସ୍ତର 37.100 ମିଟର ରହିଛି। ସେହିପରି ହୀରାକୁଦ ଜଳସ୍ତର ସକାଳ 9ଟା ସୁଦ୍ଧା ଡ୍ୟାମ୍ ଜଳସ୍ତର 615.43 ଫୁଟ, ପ୍ରତି ସେକେଣ୍ଡରେ 2,05,352 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 370 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। କାଲି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ।
ତେବେ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ। ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳସ୍ତର 615 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 1,76,909 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 370 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଡ୍ୟାମ୍ରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ଜାରି ରହିବ ବର୍ଷା। ଡିପ୍ରେସନ ବା ଅବପାତ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅବପାତ ଏବେ ଦକ୍ଷିଣ ଝାଡ଼ଖଣ୍ଡ ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଉତ୍ତର ଓଡ଼ିଶାରେ 30ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଇବା ପରେ 12 ଘଣ୍ଟା ପରେ ଦୁର୍ବଳ ହେବ ଅବପାତ। ପାଣିରେ ଭାସିଗଲେ କୃଷ୍ଣସାର ମୃଗ। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଖରଖରି ନଦୀରେ ବର୍ଷା ଜଳ ବୃଦ୍ଧି ପାଇଥିଲା। ତେବେ ବର୍ଷା ଜଳରେ ଫସିଯାଇଥିଲେ 10ରୁ ଅଧିକ ବିରଳ କୃଷ୍ଣସାର ମୃଗ। ହରିଣମାନେ ନଦୀରେ ଭାସି ଯାଉଥିବାର ଦୃଶ୍ୟ କେହି କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ଭାଇରାଲ ହୋଇଛି।